ଚ୍ୟାନେଲ୍। ତ ଏବେ ଆମେ ଯାଉଛୁ ସର୍ଭିସ୍ ସେଣ୍ଟର ବାଇକ୍ ନେଇକି। ବାଇକ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଆମ ଭିଡ଼ିଓରେ ରୁହନ୍ତୁ। ତ ଆସ, ଏବେ ଯିବା।
ସୋ ଗାଇଜ୍, ଆମେ ଫାଇନାଲି ସର୍ଭିସ୍ ସେଣ୍ଟର ଆସି ପହଞ୍ଚିଗଲେ। ତ ଏଇଟା ଏବେ କଢ଼ା ହେବ। ସୋ ଏବେ ପୁରା ଟୋଟାଲ୍ ପଛ ଟାୟାରଟାକୁ ପୁରା ରିମୁଭ୍ ହେବ। ରିମୁଭ୍ ହେଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି କାହିଁକି ପଛ ଚକାଟା ରିମୁଭ୍ ହେଉଛି।
ସୋ ଏଇଟା ଏବେ ଖୋଲା ହେଇକି ଚକାଟା ପୁରା ଯିବ, ଖୋଲା ହବ। ଏଇଟା ଅଲରେଡ଼ି ଖୋଲା ହେଇଯାଇଛି।
ସୋ ଗାଇଜ୍, ଫାଇନାଲି ଗାଡ଼ିର ଚକା ଅଲରେଡ଼ି କଢ଼ା ହେଇଯାଇଛି। ତ ଗାଡ଼ିର ଲୁକ୍ ଦେଖନ୍ତୁ, ପଛ ଚକା କଢ଼ା ହେଲା ପରେ R15 କେମିତି ଦେଖାଯାଉଛି।
ସୋ ଆମେ ସେଠିକି ଯିବା ଏବେ। ସେଠି ଏବେ ଚକାଟା ପଙ୍କଚର ମରା ହେଉଛି। ଏଠି ଦେଖିକି, ଏଇଟା ରିମ୍ଟା ବେଶୀ ଏମିତି ସ୍କ୍ରାଚ୍ ନ ହୁଏ।
ସୋ ଚକା ତ ପଙ୍କଚର ହେଇନି, ତା ଚକାର ଯେଉଁ ଭାଲ୍ଭ ଥିଲା, ସେ ଭାଲ୍ଭଟା ଅଲରେଡ଼ି ଖରାପ ହେଇଯାଇଛି, ଯାହାଫଳରେ ଯେତେ ବି ଆମେ ଏୟାର ଦେବା, ଯଦି ଆଟଲିଷ୍ଟ 10 ଦିନ ରଖିଦେବା, ତାହେଲେ ଏୟାରଟା ପଳାଉଛି।
ମୁଁ କହିଲି ତ ଆପଣଙ୍କ ପାଖରେ ମେସିନ୍ ବୋଧେ ଅଛି? ମେସିନ୍ ନାହିଁ ବୋଧେ ନା? ମେସିନ୍ ଥିଲେ ଭଲ। ଏ ମେସିନ୍ ଅଛି ବୋଧେ ସେଇଟା ନୁହଁ। ଏହାର ଭଲପିନ୍ଟା ଏଇଟା ଖରାପ ହେଇଛି, ଏଇଟା ବି ନୂଆ ପଡ଼ିବ, ଦେଖାଯାଉ। ଏଇ ପ୍ରୋସେସରେ ଏବେ ଟାୟାରଟା ଏବେ ବାହାର କରାହେବ। ସେ ଟାୟାର ଫାଟିବନି? ଟାୟାର କ'ଣ ହବନି ତ? So guys, main stand ଗାଡ଼ି ନ ଆଣିଲେ ଏ ଅବସ୍ଥା ଆଉ। ମେନ୍ ଷ୍ଟାଣ୍ଡ ଗାଡ଼ି ନ ଆଣିଲେ ଏ ଅବସ୍ଥା ଆଉ। ଗ୍ୟାରେଜ ଯାଅ, ଯଦି ପାଖରେ ଗ୍ୟାରେଜ ନ ହଇରାଣ ହେଇଥାନ୍ତା ନା ଆଜ୍ଞା। ନାଇଁ, ଯଦି ମେନ୍ ଷ୍ଟାଣ୍ଡ ନଥାନ୍ତା, ଆଉ କେଉଁ ଯଦି ଗ୍ୟାରେଜ ଫ୍ୟାରେଜ ପାଖରେ ନଥାନ୍ତା, ହଇରାଣ ହେଇଥାନ୍ତା ନା ଆମେ।
ସୋ ଗାଇଜ୍, ଏବେ ପାଣି ସ୍ପ୍ରେ ହେଉଛି ଚାରିପଟେ, ଯାହାଫଳରେ ଚକାଟା ରିମୁଭ୍ କରିବା ପାଇଁ ସୁବିଧା ହେବ, ଯାହାଫଳରେ କି ରିମ୍ରୁ ଚକାଟା ବାହାର କରିବା ପାଇଁ ଟିକେ ସୁବିଧା ହେବ ବୋଲି ସେଥିପାଇଁ ପାଣି ସ୍ପ୍ରେ କରାହେଉଛି। ତ ୟା ସାହାଯ୍ୟରେ ଏବେ ରିମ୍ଟା ଏବେ ରିମୁଭ୍ ହେବ। ଦେଖନ୍ତୁ କେମିତି ରିମୁଭ୍ ହେଉଛି।
ସୋ ଫାଇନାଲି ଟାୟାରଟା ବାହାରିଗଲା ରିମ୍ରୁ। ତାପରେ ସେ ରିମ୍ରୁ ବାହାରିଲା ପରେ ସେଇଟା ଭାଲ୍ଭଟା ନୂଆ ଏବେ ପଡ଼ିବ। ଆଜି ଆମେ ଫାଇନାଲି ଏବେ ଗ୍ୟାରେଜରେ ଅଛୁ। ତ ସ୍ପୋର୍ଟସ୍ ବାଇକ୍ ଆଣିକି ବହୁତ ଟେନସନ୍ ହେଉଛି। ଏ ମେନସନ୍ ନାହିଁ ବୋଲିକି ଆମେ ଦେଖନ୍ତୁ, ସେ ଗ୍ୟାରେଜରେ ଆମେ ଏବେ ରଖିକି ଗାଡ଼ିକୁ ଏଠି ଏବେ ଚକା ଖୋଲିବାକୁ ପଡ଼ୁଛି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଗାଡ଼ି ରହିଲା, ଦେଖନ୍ତୁ, ସେଠି ରହିଲା ଗାଡ଼ି। ଗାଡ଼ି ଏବେ ସେଠି ଖୋଲା ହେଇଛି ଗୋଟେ ଗ୍ୟାରେଜରେ, ଆଉ ଏ ଗ୍ୟାରେଜରେ ଏବେ ଚକା ଏବେ ଖୋଲା ହେଇଛି। ତ ଗାଇଜ୍, ଏଇଟା ହେଉଛି ଗୋଟେ ନେଗେଟିଭ୍ ପଏଣ୍ଟ R15 11, ଯେଉଁଟା ମେନସନ୍ ନଥିଲେ ଗୋଟେ ଗ୍ୟାରେଜରେ ଯିବ, ସେଠି ମେନସନ୍ ଦେବ, ତାପରେ ସେଠୁ ଚକା ଖୋଲିବ, ଆଣିକି ଏଠି ଗଲାବେଳକୁ ମାନେ ଡବଲ୍ କାମ ଯେଉଁଟା କହିବାକୁ ଗଲେ। ତ ଫାଇନାଲି ଫିଟିଂ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ଏଇଟା ହେଉଛି ସେଇଟା ଭାଲ୍ଭଟା। ଇଏ ସେ କହିବା କଥା ଯେ ଏଇଟା ଡଷ୍ଟ ହେଲେ କଟିଯାଏ, ନହେଲେ ସେମିତି କିଛି ଏଇଟା କଟେନି। ଏଇଟା ଏବେ ତାପରେ ନୂଆଟା ଏବେ ଇନଷ୍ଟଲ୍ କରିବା। ଯାଇଛନ୍ତି ଆଣିବାକୁ ସେଥିରୁ, ଆଣିଲେ ଏଥିରେ ନୂଆଟା ରିଇନଷ୍ଟଲ୍ କରିବା। ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେଉଛି। ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଯେ ରିମ୍ଟା ଡଷ୍ଟ ହେଲେ ଏଇଟା କଟିଯାଏ ବୋଲିକି।
ଏଇଟା ହେଉଛି ସେଇ ନୂଆଟା, ଏଇଟା ହେଉଛି ନୂଆ ଭାଲ୍ଭ, ଯେଉଁଟାକି MRP 215 ଟଙ୍କା ଅଛି। ଏଇଟା ଏଇ ଚକା ପାଇଁ ଫିଟିଂ ନା? ନିଅନ୍ତୁ।
ଏଇଟା 200 ଟଙ୍କା ଗୋଟେ ଗୋଟେ ଅଛି।
ହଁ।
ଆଉ ଗୋଟେ ଅଛି ଚାଲୁ 150 ଟଙ୍କା ପଡ଼ିବ ସେଟା।
400 ଟଙ୍କା ତାଠୁ ଭଲଟା ନା?
ନା, ୟାଠୁ କମ୍ ଦାମିକିଆ, ସେଟା ହେଉଛି 150 ଟଙ୍କା।
ଆଉ? ଆଚ୍ଛା।
ସୋ ଗାଇଜ୍, ଫାଇନାଲି ବାଇକ୍ରେ ଚକାଟା ଇନଷ୍ଟଲ୍ ହେଇଗଲାଣି।
ସୋ ଗାଇଜ୍, ଫାଇନାଲି ଗାଡ଼ି ଏବେ କମ୍ପ୍ଲିଟ୍ ହେଇଗଲା। ଏଇଟା ଟୋଟାଲ୍ ନୂଆ ପଡ଼ିଲା, ଦେଖେଇ ଦେଉଛି। ଏଇଟା ଟୋଟାଲ୍ ନୂଆ ପଡ଼ିଲା ଏଇଟା। ଆଉ କିଛି ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ସେଇ ଗୋଟିଏ ପ୍ରୋବ୍ଲେମ୍ ପାଇଁକି ଟାୟାରରେ ପ୍ରେସର୍ ଜମା ରହୁନଥିଲା। ସୋ ଏତିକି ଥିଲା ତା ପ୍ରୋବ୍ଲେମ୍ଟା। ଆଉ ଗାଡ଼ିର ଟୋଟାଲ୍ କଷ୍ଟ ପଡ଼ିଗଲା, ସେଇଟା ପଡ଼ିଗଲା ଟୋଟାଲ୍ 220 ସମଥିଙ୍ଗ ପାଖାପାଖି ପଡ଼ିଗଲା। ଆଉ ଫିଟିଂ ଚାର୍ଜେସଟା ଟୋଟାଲ୍ 300 ଟଙ୍କା ମିନିମମ୍ ଖର୍ଚ୍ଚ ହେଲା। ଯଦି ଆପଣଙ୍କ R15ରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଯଦି ପ୍ରେସର୍ ରହୁନି, ଯଦି ଲିକେଜ୍ ବି କେଉଁଠି ନାହିଁ, ତ ଆପଣ ଏଇଟା ଚେକ୍ କରନ୍ତୁ, ଏଇଟାକୁ ଚେକ୍ କରନ୍ତୁ, ଏଇଟା ନୂଆ ପଡ଼ିବ। କାହିଁକିନା ସିଏ ବି କହିଲେ ଏଇଟା କେବଳ, ମୁଁ କହିଲି ଏଇଟା ହେବାର କାରଣ କ'ଣ? ସେ କହିଲେ କିଛି ନାହିଁ, ଏଇଟା ଯଦି ରିମ୍ଟା ଯଦି ରଷ୍ଟ ହେଇଯିବ, ପାଣି ଫାଣି ରହିକି ରଷ୍ଟ ହେଇଯିବ, ସେ ଅଟୋମେଟିକ୍ ସେଇଟା ଲିକେଜ୍ କରିବ, ଯାହାଫଳରେ ଏଇଟାକୁ ନୂଆ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ଏଇଠି ଆମ ଗାଡ଼ି ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାଇନାଲ୍ ଲୁକ୍। ତ ଗାଡ଼ି ଆମର ଏଇଠି ଏବେ କମ୍ପ୍ଲିଟ୍ ହେଇଗଲା। ତ ଏତିକି ଥିଲା ଆମର ଏଇ ଭିଡ଼ିଓଟା, ଗାଡ଼ିର କ'ଣ କେମିତି ହେଲା କ'ଣ ନାହିଁ। ଆଉ ଚେନ୍ଟା ଟିକେ ଢିଲା ଅଛି ନା କ'ଣ? ଚେନ୍ ଠିକ୍ ଅଛି, ଚେନ୍ ଠିକ୍ ଅଛି। ଗାଡ଼ିଟା ଟିକେ ସର୍ଭିସ୍ ହେବ। So thank you.